ତ ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ସୌମ୍ୟା ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି କେମିତି ତିଆରି ହେବ ଫ୍ରେଞ୍ଚ ଫ୍ରାଇଜ୍। ତ ସେଥିପାଇଁ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବେ ସାଇଜ୍ ଅନୁସାରେ। ତାପରେ ମୁଁ ଆଣିଦେଇଥିଲି କର୍ଣ୍ଣଫ୍ଲାୱାର। ତ ଏଇଟାକୁ ଆଳୁରେ ପକାଇକି ମିକ୍ସ କରିବାକୁ ପଡ଼ିବ। ତ ମିକ୍ସ କରିବା ଦ୍ୱାରା ଆଳୁ ଏଥିରେ ଲାଗିଯିବ ଆଉ ଆପଣ ଛାଣିକି ଆଉ ଖାଇପାରିବା ସହଜରେ। ତ ଦେଖନ୍ତୁ, ଏବେ ପ୍ରଥମେ ମୁଁ ମିକ୍ସ କରିବା ଆରମ୍ଭ କରିଦେଇଛି। ତା ସହିତ ଟିକେ ଲୁଣ ପକାଇଦେବେ, ନିଜ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମାନେ ଆପଣଙ୍କୁ ଯେତିକି ମାନେ ଲୁଣ ପକାନ୍ତି, ଯିଏ ଜାଣିଥିବେ, ଯିଏ ରୋଷେଇ କରୁଥିବେ ସେ ଜାଣିଥିବେ। ତ ସେଇ ଅନୁସାରେ ଲୁଣ ଟିକେ ପକାଇଦେବେ। ତାପରେ ମିକ୍ସ ହେଲା ପରେ ଟିକେ ୱାଟର୍ ଦେଇଦେବେ। ତା ସହିତ ମିକ୍ସିଂ ପୁଣି ଥରେ କରିବା ଷ୍ଟାର୍ଟ କରିଦେବେ, ଯେଉଁଟାକି ଏଇଟା ଭଲ ଭାବରେ ମିକ୍ସିଂ ହେଇଯିବ। ଆଉ ଦେଖିବେ, କମ୍ ୱାଟର୍ ଦେବେ। ଅଧିକା ୱାଟର୍ ଦେଲେ କ'ଣ ହେବ ନା, ଏଇଟା ମାନେ ପୁରା ମିକ୍ସିଂ ଏତେ ଭଲ ହେବନି ଆଉ ମାନେ ବହଳିଆ ହେଇଯିବ, ଯେଉଁଟାକି ଭଲ ଦେଖାଯିବନି। ତ ଏଇଟା ସହିତ ମୁଁ ଟିକେ ଲାଲି ରଙ୍ଗ ଆଡ଼୍ କରିଦେବି, ଯେଉଁଟା ଟିକେ କଲରଫୁଲ୍ ଲାଗିବ। ତ ରେଡ଼୍ କଲର୍ ମୁଁ ଟିକେ ଆଡ଼୍ କରିଦେଲି। ଏଇଟା ଖାଇବା ରଙ୍ଗ ବଜାରରେ ମିଳେ, 5 ଟଙ୍କା ପଡ଼ିବ। ଆକୁ ଆଣିକି ରଖିଦେଇଥିବେ, ଠିକ୍ ଅଛି। ତ ତାପରେ ମୁଁ ଲଙ୍କାଗୁଣ୍ଡ, ଆପଣଙ୍କ ପାଖରେ ଯେଉଁ ଲଙ୍କାଗୁଣ୍ଡ ଥିବ ଆପଣ ସେଇ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ, ବା ଏମିତି ଲଙ୍କାଗୁଣ୍ଡ ଗୋଟେ କିଣିକି ପ୍ୟାକେଟ୍ ଆଣିକି ସେଇଟାକୁ ୟୁଜ୍ କରିପାରିବେ। ମୋ ପାଖରେ କିଛି ନଥିଲା, ତ ତେଣୁ ମୁଁ ପ୍ୟାକେଟ୍ ଗୋଟେ କିଣିକି ଆଣିକି ସେଇଟା ୟୁଜ୍ କରିଥିଲି। ଦେଖିପାରୁଥିବେ, ଏଇଟା ହେଉଛି ଚିଲି ପାଉଡ଼ର, ରୁଚିର ଆଣିଥିଲି। ତାପରେ ତାକୁ ମିକ୍ସ କରିଦେବା, ପୁଣି ତ ଷ୍ଟାର୍ଟ କରିବେ। କିନ୍ତୁ ଅଧିକା ମନେ ରଖିବେ, ଅଧିକା ପାଣି ଦେବେନି। ପାଣି ଅଧିକା ଦେଲେ ମାନେ ଭାଇ ଏଇଟା ଖରାପ ହେଇଯିବ, ମୁଁ ଏବେଠୁ କହିଦେଉଛି। ମୁଁ ଟିକେ ଅଧିକା ପାଣି ଦେଇଥିଲି, ତ ସେଥିପାଇଁ ଟିକେ ବହଳିଆ ହେଇଥିଲା। ଆଉ ଥରେ ପୁଣି ତ କର୍ଣ୍ଣଫ୍ଲାୱାର ମୋତେ ଆଡ଼୍ କରିବାକୁ ପଡ଼ିଲା। କିନ୍ତୁ ଏତେ ପାଣି ଏଥିରେ ଦେବେନି, କମ୍ ପାଣି ଦେବେ, ଆରାମସେ କରିବେ, ଖାଇବେ, ଟେନସନ୍ ଜମାରୁ ନେବାର ନାହିଁ ଭାଇ। ତ କଢ଼େଇରେ ତେଲ ପକାଇ ସାରିବେ। ତେଲ ପକାଇଲା ପରେ ଦେଖିବେ ତେଲ ଗରମ ହେଇଛି ନା ନାହିଁ। ପୁଣି ଥରେ ମୁଁ ଆଉ ଟିକେ ତେଲ ଆଡ଼୍ କଲି, କାହିଁକିନା ଏତିକି ତେଲରେ ସେଇଟା ତ ଛାଣି ହେବନି, ସେଥିପାଇଁ ମୋତେ ଆଉ ଥରେ ତେଲ ଟିକେ ଆଡ଼୍ କରିବାକୁ ପଡ଼ିଲା। ଓକେ ଭାଇମାନେ, ତ ମୁଁ ତେଲ ଏଇଟା ଆଡ଼୍ କରିଦେଲି। ସାଙ୍ଗମାନେ, ତେଲ ଏବେ ଆଡ଼୍ କରିସାରିଛି। ତ କର୍ଣ୍ଣଫ୍ଲାୱାର ଏବେ ମିକ୍ସିଂ ପୁରା ଭଲ ଭାବରେ ହେଇସାରିଛି ଆଳୁ ସହିତ। ତ ଏବେ ଛାଣିବା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏବେ ଛାଣିବା ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିକି ପାଟିରୁ ଭିତରେ ଲାଳ ଗଡ଼ୁଛି, ଆଉ କେବେ ମୁଁ ଖାଇବି ମୁଁ ୱେଟିଂ କରିଛି। ତ ଧୀରେ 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 ସବୁଗୁଡ଼ା ଭଲ ଭାବରେ ଛାଣି ହେଉଛି। ତ ଆକୁ ଟିକେ ଟିକେ ଲେଉଟେଇ ଦେବା, କାହିଁକିନା ଲାଗିଯିବ ହୁଏତ, ଯଦି ଲାଗିଯିବ ପୋଡ଼ି ପୋଡ଼ିଯିବ କି, ସେଥିପାଇଁ ଏତେ କାମ ଟିକେ ଟିକେ ଲେଉଟେଇବାକୁ ପଡ଼ିବ ଆକୁ। ଆଉ ଟିକେ ଭଲ ଭାବରେ ଲେଉଟିଲା ପରେ ପଡ଼ିଲା ପରେ ତାକୁ ଆମେ ଟେଷ୍ଟ କରିବା। ଆଉ ତ ଏବେ ଚାଲିଛି, ରୋଷେଇ ଚାଲିଛି। ଦେଖନ୍ତୁ, ମୁଁ ରୋଷେଇ କରୁଛି, କେତେ ଜଲ୍ଦି ହେବ ଖାଇବି ସେଇ ୱେଟିଂରେ ଅଛି। ସେଥିପାଇଁ ଆପଣ ତା ପୂର୍ବରୁ ଲାଇକ୍ କରିଦିଅନ୍ତୁ। ହଉ ଭାଇମାନେ, ଲାଇକ୍ ସେୟାର ବି କରିଦିଅନ୍ତୁ, ଆଉ ଯାହା ସହିତ ଆହୁରି ବନ୍ଧୁମାନେ ଆମ ସହିତ ଯୋଡ଼ି ହେଇଯିବେ, ଠିକ୍ ଅଛି। ତ ଏବେ ଏଇଟା ଆମେ କଢ଼େଇକୁ ଟିକେ ବାହାର କରିଦେବ, କଢ଼େଇରୁ ଟିକେ ବାହାର କରିକି ଥାଳିରେ ରଖିଦେବା। ତ ଏବେ ମୁଁ ଟିକେ ନେଇକି ଟେଷ୍ଟ କରିବି। ତ ଦେଖିବା, ଏଇ ଛୋଟ ପିସ୍ଟା ମୁଁ ବାହାର କଲି, ଦେଖିବା ଏଇଟା କେମିତି ଲାଗୁଛି। ହଁ, ଗୁଡ଼୍, ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ ଲାଗୁଛି, କ୍ରିସ୍ପି ଟାଇପ୍ର ଲାଗୁଛି, ବଢ଼ିଆ ଲାଗୁଛି। ଓକେ, ତ ଏଇଟା ଛାଣି ହେଇଗଲାଣି, ପୁରା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଗୋଟେ ଭାରି ମୁଁ ବାହାର କରିସାରିଛି, ଏବେ ଆଉ ଗୋଟେ ଭାରି ବାହାର କରିବି ମୁଁ। ତ ଆଉ ଗୋଟେ ଭାରି ଆରାମସେ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ଟେଷ୍ଟ କରିବା, ପୁରା ନେଇକି ଘରେ ପୁରା ଆରାମସେ ବସିକି ଟେଷ୍ଟ କରିବା କି କେମିତି ଆର ଟେଷ୍ଟଟା ରହୁଛି ଫ୍ରାଏ ହେଇସାରିଲା ପରେ। ତ ଦେଖନ୍ତୁ, ମୁଁ ଲୁଣ ପକାଇ ନଥିଲି, ସେଥିପାଇଁ ତାପରେ ଲୁଣ ପକାଇଲି। ତାପରେ ମୁଁ କାମ କଲି, ଗୋଟେ ବ୍ଲାକ୍ ପେପର୍ ପାଉଡ଼ର, ମାନେ ଗୋଲମରିଚ ଗୁଣ୍ଡ, ସେଇଟାକୁ ଟିକେ ଆଡ଼୍ କଲି, କାରଣ ମୋତେ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିବା ମୋତେ ଭଲ ଲାଗେ ଖାଇବାରେ। ତ ମୁଁ ଗୋଟେ ଗୋଲମରିଚ ଗୁଣ୍ଡ ଆଡ଼୍ କଲି। ଆପଣ ଚାହିଁଲେ କରିବେ, ନ କରିବେ, ସେଇଟା ଆପଣଙ୍କୁ ଡିପେଣ୍ଡ କରେ। ତା ସହିତ ଏଇଟା କିନ୍ତୁ ଆଡ଼୍ କରିବେ, ଏଇଟା ହେଉଛି ବିଟ୍ ଲୁଣ ହେଲା, ବ୍ଲାକ୍ ସଲ୍ଟ ଲେଖା ହେଇଛି, ଏଇଟାକୁ ଟିକେ ଆଡ଼୍ କରିଦେବେ। ଏଇଟାକୁ ଆଡ଼୍ କଲେ ଟିକେ ମାନେ ଲୁଣ ଲୁଣିଆଟା ବଢ଼ିଆ ଲାଗିବ ଆଉ ହେଲା। ତାପରେ ଏଇଟା ମିକ୍ସ କଲା ପରେ ଟିକେ ସକ୍ସ ଆଣିଲି। ତ ସକ୍ସ ସହିତ ଆକୁ ଲଗେଇ ଖାଇବାଟା ଭାଇ ମଜା ଭାଇ ବହୁତ ଅଲଗା ଭାଇ, ୟମି, ପୁରା ବହୁତ ବଢ଼ିଆ ଲାଗିବ। ତ ସକ୍ସ ସହିତ ମୁଁ ଆକୁ ଟ୍ରାଏ କଲି, ପାଟି ଲାଳ ହେଲାଣି। ୱାଓ, ଟେଷ୍ଟି ଡେଲିସିୟସ୍ ଫୁଡ଼୍ ଭାଇ। ନିଶ୍ଚିତ ଭାବରେ ଭାଇ ଓ ଭଉଣୀମାନେ ସମସ୍ତେ ଟ୍ରାଏ କରନ୍ତୁ, ମା ମାଉସୀମାନେ ଯିଏ ବି ଅଛନ୍ତି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୁଁ ଦେଖନ୍ତୁ ହାତ ଚାଟି ଚାଟି ଖାଉଛି, ମୋତେ ପୁରା ଡେଲିସିୟସ୍ ଲାଗିଛି। ଯାଆନ୍ତୁ, ସେୟାର, ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ ଯାହା କରିବା କଥା ଜଲ୍ଦି ଜଲ୍ଦି କରନ୍ତୁ। ପେଟ ପୁରିଗଲା ସିନା ମନ ପୁରୁନି, ଆଉ ଟିକେ ଖାଇବା, ଆଉ ଗୋଟେ ଖାଇଦେବା। ସରିଗଲାଣି ବୋଧେ, ଆଉ 2 3ଟା ଖଣ୍ଡେ ଖାଇଦେବା। ଭଲ ହେଇଛି। ଆପଣ ଦେଖୁଛନ୍ତି କ'ଣ? ଲାଇକ୍ ସବସ୍କ୍ରାଇବ୍ କରିକି ଜଲ୍ଦି ଯାଆନ୍ତୁ, ଯାଆନ୍ତୁ ବନେଇକି ଖାଆନ୍ତୁ, ଜଲ୍ଦି ଯାଆନ୍ତୁ, ସରିଯିବ।